ନା ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି 2x square plus k x plus 3 equal to 0। ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ହେଲା। ହଁ, ଜ୍ୟୋତିର୍ମୟୀ ଆନ୍ସର୍ କଲଣି। ବାସ୍ତବ ଓ ସମାନ ଦେଇଛି, ସମସ୍ତେ ବାହାର କର। ବାସ୍ତବ ସମାନ ହେଲେ, ମୁଁ ବାରମ୍ବାର କହୁଛି ପିଲା, ଆଗ ତୁମେମାନେ ସମସ୍ତେ ଡାଉଟ୍ କ୍ଲିୟର କରିଦିଅ। ବାସ୍ତବ ସମାନ ହେଲେ ତା ମାନେ କେତେ? ଡି ଇକ୍ୱାଲ୍ ଟୁ 0। ତା ମାନେ ବି ସ୍କୋୟାର ମାଇନସ୍ 4 ଏ ସିର ରୁଟ୍ ଓଭର, ମାନେ 4 a c equal to କେତେ? 0। ତାହେଲେ ବି ଜାଗାରେ କେତେ ଅଛି? କେର square minus 4 a into c equal to କେତେ ହେଲା? 0। ତାହେଲେ କେର ସ୍କୋୟାର କେତେ ହେବ? 24 ଇକ୍ୱାଲ୍ ଟୁ 0। ତାହେଲେ କେ କେତେ ହେବ? କେ ସ୍କୋୟାର କେତେ ହେବ? 24। ତାହେଲେ କେ କେତେ ହେବ ନା 24 ରୁଟ୍ ଓଭର, ଏଠି ପିଲେ ପ୍ଲସ୍ ମାଇନସ୍ ଦେବ, ତାପରେ ପ୍ଲସ୍ ମାଇନସ୍ 2 ରୁଟ୍ 6 ହେଲା। ଝିଅ ବୁଝିପାରିଲ ନା ନାହିଁ? ଦେଖିଲ ତୁମର ଫାଷ୍ଟ କ୍ୱେଶ୍ଚିନ୍ ବୁଝିପାରିଲ? ଝିଅ, ତୁମର ଫାଷ୍ଟ କ୍ୱେଶ୍ଚିନ୍ ବୁଝିପାରିଲ? ପିଲେ ସମସ୍ତେ ଟିକେ ଆନ୍ସର ଦିଅ। ଅମିୟ ଆମର ନାହିଁ କି? ପୁଅ କୁଆଡ଼େ ହେଲା? ଅମିୟ କୁଆଡ଼େ ହେଲା? ଅମିୟ କାହିଁ ଜଏନ୍ କରିନି? ପ୍ରଜକ୍ତା ଜଏନ୍ କରିନାହାନ୍ତି। କେତେ ପିଲା ଜଏନ୍ କରିନାହାନ୍ତି? ଆଚ୍ଛା ହଉ, ଟ୍ୟୁସନ୍ ଥବ ମେ ବି। ତାପରେ ଦେଇଛି ପିଲେ ଏକ୍ସ ସ୍କୋୟାର। ସମୀର ପୁରା ଓଡ଼ିଆରେ ଲେଖିଛନ୍ତି। ଆଉ ସମୀର ଓଡ଼ିଆରେ ନାହିଁ ରେ ପୁଅ, ସବୁ ଇଂଲିଶରେ ଲେଖ ଟିକେ। ନମ୍ବର ଗୁଡ଼ାକ ଆଟଲିଷ୍ଟ ଲେଖ। ମୂଳଦ୍ୱୟ ଏଇଟା ଝିଅ ଏତେ ଡିଫିକଲ୍ଟ ସ୍ନେହାଶ୍ରୀ, ଏଇଟା ତ ଏତେ ଡିଫିକଲ୍ଟ। ଆମର ସୋନାଲିକା ଜଏନ୍ କରିଛି ନା ନାହିଁ? ମୁଁ କେବେ ପଚାରି ପାରୁନି ପିଲେ, ଯାହା ନାଁ ମନେ ପଡ଼ୁଛି ମନେ। ଏଇଠି ସୋନାଲିକା ଜଏନ୍ କରିନି ହେଲା। ଆଉ ଟିକେ ମେସେଜ୍ କଲ ପିଲେ, ଯାହାର ଯାହା ନାଁ ଗୁଡ଼ାକ ଗ୍ରୁପ୍ରେ ଅଛନ୍ତି ଟିକେ ମେସେଜ୍ କରିଦେଲ ଯେ ସାର୍ କହିଲେ ଟିକେ ଜଏନ୍ କର। ସେ ପିଲା ଗୁଡ଼ା ଜଏନ୍ କରିନାହାନ୍ତି, ମୁଁ ବି ଏତେ କାମ ଭିତରେ ଆଉ ପଚାରିପାରୁନି କାହିଁ ଜଏନ୍ କଲେନି କ'ଣ କଲେନି, ଏମିତି ହେଲା ଆଉ। ଆଚ୍ଛା ଦେଖିଲ, ଏଇଟା ତ ଇଜି କୋଶ୍ଚିନ୍ଟା ଝିଅ। X square minus 1 equal to 0 ହେଲା। ଏକ୍ସ ସ୍କୋୟାର, ତାହେଲେ ଏକ୍ସ ସ୍କୋୟାର ସ୍କ୍ରିନ୍ ରେକର୍ଡ଼ିଂ ମୁଁ କରୁଛି। ଏକ୍ସ ସ୍କୋୟାର କେତେ ହେବ? 1 ହେବ। ତାହେଲେ ଏକ୍ସ କେତେ ହେବ? 1 ରୁଟ୍ ଓଭର, ତାମାନେ ପ୍ଲସ୍ ମାଇନସ୍ 1। ଏଇଟା ତ ଇଜି କୋଶ୍ଚିନ୍ଟା, ପ୍ଲସ୍ ମାଇନସ୍ 1 ଅପସନ୍ ଦେଖିବ। ଥାର୍ଡ଼ ନମ୍ବର ଦେଇଥିଲା ଗୋଟିଏ ଗଣନ ସଂଖ୍ୟା ତାହାର ଗୁଣାତ୍ମକ ବିଲୋମୀର ଯୋଗଫଳ ସଂଖ୍ୟାଟି କେତେ? ଏଇ କୋଶ୍ଚିନ୍ଟା ମୁଁ ବୁଝିପାରିଲିନି। ଏଇ ଯେଉଁ କୋଶ୍ଚିନ୍ଟା, ଗୋଟିଏ ଗଣନ ସଂଖ୍ୟା ତାର ଗୁଣାତ୍ମକ ବିଲୋମୀର ଯୋଗଫଳ, ଏଇ କୋଶ୍ଚିନ୍ଟା ପୁରା କୋଶ୍ଚିନ୍ ଝିଅ ଟିକେ ପଢ଼ିପାରିବ? ହଁ, ପ୍ରତ୍ୟୁଷ ଜୟଶ୍ରୀ, ଏଇଟା ଏଇ କୋଶ୍ଚିନ୍ଟା ମୋତେ ଜଣାପଡ଼ିଲା।
ଗୋଟିଏ ଗଣନ ସଂଖ୍ୟା ତାର ଗୁଣାତ୍ମକ ବିଲୋମୀର ଯୋଗଫଳ 2 ହେଲେ ସଂଖ୍ୟାଟି କେତେ?
ଓହୋ, ଯୋଗଫଳ 2 ହେଲେ ନାଇଁ କି? ମୁଁ ଭାବୁଛି ଖାଲି ଯୋଗଫଳ। ଆଚ୍ଛା, ଗୋଟେ ଗଣନ ସଂଖ୍ୟା। ଆଚ୍ଛା ପିଲା, ଏଇ କୋଶ୍ଚିନ୍ଟା କଲ ଦେଇଛି ଗୋଟିଏ ଗଣନ ସଂଖ୍ୟା, ଗୋଟିଏ ଗଣନ ସଂଖ୍ୟା ତାର ଗୁଣନାତ୍ମକ ବିଲୋମୀର ଯୋଗଫଳ 2 ହେଲେ ସଂଖ୍ୟାଟି କେତେ? ଏଇଟା ତ ଝିଅ ଦେଖାଯାଉଛି ଆମର ଆନ୍ସର 1 ହେବ ବୋଲିକା। କାହିଁକି ଏକ୍ସ ଗୋଟେ ସଂଖ୍ୟା, ତାର ଗୁଣାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ଦେଇଛି, ତାମାନେ 1 ବାଇ ଏକ୍ସ। ଯୋଗଫଳ କେତେ ଦେଲା? 2 ଦେଲା। ତାପରେ ଏଇଟା ଲସାଗୁ ନେଇଗଲେ କେତେ? X square plus 1 by x ହେଲା କେତେ? 2। ତାହେଲେ x square plus 1 equal to କେତେ ହେଲା? 2 ଏକ୍ସ ହେଲା। ତାହେଲେ ଏକ୍ସ ସ୍କୋୟାର, ହଁ, ପ୍ଲସ୍ ମାଇନସ୍ 1, ପ୍ଲସ୍ ମାଇନସ୍ 1 ହେବନି ତ ଝିଅ, ଖାଲି 1 ହେବ, ପ୍ଲସ୍ ମାଇନସ୍ 1 ହେବନି, ଇକ୍ୱାଲ୍ ଟୁ 0। ତାମାନେ ଏଇଟା ହେଉଛି ଏକ୍ସ ମାଇନସ୍ 1ର whole square equal to 0। ତାମାନେ ଏଇଟା ହେଲା x minus 1 equal to 0 ହେଲା। ତାମାନେ ଏକ୍ସ ହେଲା 1, ମାଇନସ୍ 1 ହେବନି। ତୁମେ ଟେଷ୍ଟ କରୁନ, 1 ତାର ଗୁଣାତ୍ମକ ବିଲୋମ କେତେ? 1 ବାଇ 1। ତାମାନେ ମିଶିଲେ କେତେ ହେଲା? 2 ହେଲା। ଯଦି ମାଇନସ୍ 1 ହେଇଥାନ୍ତା, minus 1 plus 1 by minus 1, ତାହେଲେ ଏଇଟା ମାଇନସ୍ 2 ଆନ୍ସର୍ ବାହାରିଥାନ୍ତା ହେଲା। ତେଣୁ ମାଇନସ୍ 1ଟା ହେବନି, କେବଳ ଓନ୍ଲି 1। ହଁ, ଅବିନାଶ ଆନ୍ସର୍ ଆସୁଛି। ବୁଝିପାରୁଛ ଝିଅ? ତାପରେ 4 ନମ୍ବର କୋଶ୍ଚିନ୍ ଥିଲା ବୈଶାଖୀ, ତମ କୋଶ୍ଚିନ୍ଟା ଉପରେ ପଚାରିବ। ଗୋଟିଏ ସଂଖ୍ୟା ତାର ଗୁଣାତ୍ମକ ବିଲୋମୀର ବିୟୋଗ ଫଳ ହେଉଛି 3। ତାମାନେ ଗୋଟେ ସଂଖ୍ୟା ଏକ୍ସ, ତାର ଗୁଣାତ୍ମକ ବିଲୋମ କେତେ? 1 ବାଇ ଏକ୍ସ। ଦୁଇ ଜଣଙ୍କୁ ଫେଡ଼ିଲେ କେତେ ହେଲା? 3। ତାହେଲେ କହୁନ ଏଇ ସଂଖ୍ୟାଟି କେତେ? ଲସାଗୁ ନେଇଯାଅ, ଲସାଗୁ ନେଲେ କେତେ ଆସିବ? X square minus 1 equal to କେତେ ହେଲା? 3 ଏକ୍ସ। ତାହେଲେ x square minus 3 x minus 1 equal to 0। ତାହେଲେ ଏଇଟାକୁ ସମାଧାନ କର। ତାହେଲେ ଏକ୍ସ କେତେ ହେବ? Minus of minus 3 plus minus minus 3ର whole square plus minus, ଏଠି ପ୍ଲସ୍ ମାଇନସ୍ କେମିତି, ମାଇନସ୍ 4 ଏ ଇଣ୍ଟୁ ବି। ଏଇଟା ଟିକେ ଅଛିଣ୍ଡା ରହୁଛି ମୋତେ ଲାଗୁଛି। 3 ପ୍ଲସ୍ ମାଇନସ୍ ଏଇଟା କେତେ ହେଲା? 9 ମାଇନସ୍ 9 ପ୍ଲସ୍ 4 ହେଲା ବାଇ 2। ତାମାନେ ଏଇଟା କେତେ? 3 ପ୍ଲସ୍ ମାଇନସ୍ 13 ରୁଟ୍ ଓଭର ବାଇ 2। ଅଛିଣ୍ଡା ରହୁଛି। ଆଉ ହେଲା।
ସାର୍, 3 ନମ୍ବର ଆଉଥରେ କହିଦେଲେ।
କ'ଣଟେ କ'ଣ ଅନନ୍ୟା, କ'ଣ ପଚାରୁଛ? ପଚାରିଲ ଟିକେ, କ'ଣ ଗୋଟେ ଶୁଭା ହେଲାନି ମୋତେ।
3 ନମ୍ବରଟା ଯୋଉ କଲେ, x square minus 2x plus 1 is equal to 0।
ହଁ।
ତାପରେ କଣ କଲେ?
ତାପରେ ମା, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି a square minus 2ab plus b square। ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ବୁଝିପାରୁଛ ନା ନାହିଁ? ଏଠି ଟୁ ଏକ୍ସ ଅଛି ମାନେ ଏଠି ୱାନ୍ଟା ଗୁଣା ହେଇକି ଅଛି ନା? ତ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା। ଏ ମାଇନସ୍ ବିର whole square equal to 0।
Sir, ଏଠି କୋଶ୍ଚିନ୍ କଣ ଦେଇଛି କି?
କୋଶ୍ଚିନ୍ ଦେଇଛି ଏକ୍ସର ମୂଲ୍ୟ କେତେ?
ଏକ୍ସ ର ମାନ କେତେ?
ହଁ। ତାପରେ 4 ନମ୍ବର ସରିଲା।
ବୁଝିହେଲା।
5 ନମ୍ବରକୁ ଯିବା। 5 ନମ୍ବର ଦେଇଥିଲା ଏ ଏକ୍ସ ସ୍କୋୟାର, ଏଠି ଏମିତି ଦେଇଛି। 5 ନମ୍ବରଟା ଇଜିଟା ଅଛି, ତୁମେମାନେ ଟିକେ କର। ଏ ଏକ୍ସ ସ୍କୋୟାର ସ୍ନେହାଶ୍ରୀ, ତୁମେ ବୁଝିପାରୁଛ ତ? ତୁମର ଡାଉଟ୍ ଏଇଟା, ବାକି ପିଲାମାନେ ତ ଧଡ଼ାଧଡ଼ କରିଦେଉଛନ୍ତି। ସେ ଦେଇଥିଲା ଗୋଟାଏ ମୂଳ ଅନ୍ୟ
ସାର୍, 5 ନମ୍ବର ମୁଁ ବୁଝିଛି।
ତାହେଲେ କରିବା ଦରକାର।
ସାର୍, 5 ନମ୍ବର ବୁଝିଲିଣି ମୁଁ।
ହଁ, ଗୋଟାଏ ମୂଳ ଗୋଟାଏ ମୂଳ ଅନ୍ୟଟିର 5 ଗୁଣ ସହିତ ସମାନ, ମାନେ ଫାଇଭ୍ ଆଲଫା।
ନାଇଁ ସାର୍।
ତୁମର ପ୍ରୁଭ୍ କରାଯାଉଛି five b square equal to କେତେ? 36 ac। ତ ତୁମେ ମିଶାଇ ଦିଅ, alpha plus six five alpha equal to କେତେ? ମାଇନସ୍ ବି ବାଇ ଏ। ତ ଏଇଟା କେତେ ହେଲା? ସିକ୍ସ ଆଲଫା କେତେ ହେଲା? ମାଇନସ୍ ବି ବାଇ ଏ। ତାହେଲେ ଆଲଫା କେତେ ହେଲା?
ସାର୍, ଏବେ ବୀଜଗଣିତର ଡାଉଟ୍ କ୍ଲିୟର କ୍ଲାସ୍ ହଉଛି କି?
ବୀଜ କୋଉଟା? ଆଜି? ଆଜି ନା କୋଉଟା କଥା, ମାନେ କେବେ କଥା କହୁଛ?
ହଁ, ଏବେ ଏବେ।
ନାଇଁ, ଏବେ ତାଙ୍କର ଡାଉଟ୍ ସେ ଗ୍ରୁପରେ ପଚାରିଥିଲେ, 2 ଦିନ ନା 3 ଦିନ ହେଇଗଲା ବୋଧେ। ସ୍ନେହାଶ୍ରୀ ପଚାରିଥିଲେ। ମୁଁ ଟିକେ ଘର କାମରେ ଟିକେ ରହିଗଲି, ସେ ଯୋଗୁଁ ଆଜି ମନେ ପଡ଼ିଲା। ମୁଁ କହିଲି ଆଜି ତାଙ୍କ ଡାଉଟ୍ କ୍ଲିୟର କରିଦେବା। ହେଲା। ଆଉ ଗୋଟେ ବୈଶାଖୀ, ତମର ଗୋଟେ କୋଶ୍ଚିନ୍ ପଚାରିଲ। ତମ ଯେଉଁ ଡାଉଟ୍ଟା ଥିଲା, କେତେ ନମ୍ବର, 20 ନମ୍ବର ନା କେତେ ଗୋଟେ କହୁଥିଲ। ବାକି ପିଲା ତମେ ଏଇଟା କରୁନ। ଏଇଟା ଆଲଫା ବାହାରିଲା ଏତିକି। ତାପରେ ଆଲଫା ଇଣ୍ଟୁ ଫାଇଭ୍ ଆଲଫା ଗୁଣିଲେ କେତେ ହେବ? ସି ବାଇ ଏ। ତାମାନେ ଏଠି ଲେଖିବ five in five alpha square କେତେ ହେଲା? ସି ବାଇ ଏ। ତାହେଲେ ଫାଇଭ୍ ଆଲଫା କେତେ ହେଲା? ମାଇନସ୍ ବି ବାଇ ସିକ୍ସ ଏର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? ସି ବାଇ ଏ। ତ five b square by 36 a square equal କେତେ ହେଲା? ସି ବାଇ ଏ। ତ ଏଠି ଗୋଟେ ଏ ଗୋଟେ କଟିଲା, ତାମାନେ କେତେ ହେଲା? Five b square equal to 36। ଏଟା ଗୋଟେ ତଳେ ଅଛି, ସେପଟୁ ଗଲେ ଏସ୍। ହେଲା, ବୁଝିହେଲା? ଇଜି କୋଶ୍ଚିନ୍ ଅଛି ପିଲେ। ଏଇଟା ମେ ବି ବେଳେବେଳେ ଏଇଟା କ'ଣ କରେ ପିଲେ, ତମେ ଜାଣିଛ ନା? ଏଇଟାକୁ ସର୍ଟ କୋଶ୍ଚିନ୍ ଟାଇପ୍ର ପଚାରିଦିଏ। Sir, picture is not clear. ଆଚ୍ଛା ପିଲେ, ଯେଉଁମାନେ ପିକ୍ଚର ଟିକେ କହୁଛ, ତମେ ଟିକେ ନହେଲେ ଦେହ ଖରାପ ତାଙ୍କର। ଦେଇଛି କ'ଣ? ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଦଶକ ସ୍ଥାନୀୟ ଅଙ୍କ ଠାରୁ 5 ଅଧିକ। ଭଲ କି ବୁଝ। ଏକକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ନେଲେ, ଦଶକ ସ୍ଥାନୀୟ ଅଙ୍କକୁ 5 ଅଧିକ ନେଲେ। ଭଲ କି ବୁଝ, ଅଙ୍କ ନେଲେ। ସେ ଦେଇଛି 11 ଦ୍ୱାରା ଭାଗ କଲେ ଭାଗଶେଷ କେତେ? ତାହେଲେ ସଂଖ୍ୟାଟି ବର୍ତ୍ତମାନ କେତେ ହେବ ଆମର? ନା ସଂଖ୍ୟାଟି ହେବ 10 into x plus 5 plus x। ତାହେଲେ କେତେ ହେଲା? 10 x plus 50 plus x। ତାମାନେ ଏଇଟା କେତେ ହେଲା? 11 x plus 50। ଆକୁ ତ 11 ଦ୍ୱାରା ଛିଣ୍ଡୁନି ରେ ପୁଅ, ଏଇଟା ତ କଟୁନି। ରିଙ୍କୁ, ଟିକେ ଭଏସ୍ ଦେଲ। ଏଇଟା ତ 11 ଛିଣ୍ଡୁନି। ମନେକର ଆମେ 11 ଦ୍ୱାରା ଆଚ୍ଛା, ଭାଗଶେଷ ପଚାରିଛି। ଆଚ୍ଛା, 11 ଦ୍ୱାରା ଆମେ ଆକୁ ଭାଗ କରିବା, 11 ଦ୍ୱାରା ଭାଗ କରିବା। ତାହେଲେ 11 ଏକ୍ସ ପ୍ଲସ୍ 50, ତାକୁ 11 ଦ୍ୱାରା ଭାଗ କରିବା। କ'ଣ କରିବା? 11 ଦ୍ୱାରା ଭାଗ କରିବା। ଭାଗ କଲେ କେତେ ପଡ଼ିବ ଏଠି? ଏଠି ପଡ଼ିବ x plus 4। X plus 4 ହେଲେ ଏଠି ହେବ 11 ଏକ୍ସ ପ୍ଲସ୍ 44। ତାହେଲେ ଭାଗଶେଷ କେତେ ହେଲା? 6। ତାହେଲେ ଆନ୍ସର୍ ହେଉଛି, ଭାଗଶେଷ ହେଉଛି ପିଲେ କେତେ? 6। ବୁଝିହେଲା?
ସାର୍, ଆନ୍ସର 5 ଦେଇଛି।
ନାଇଁ, 5 ଦେଲେ ସେମିତି କ'ଣ? ଏଠି ତ ଆନ୍ସର 6 ବାହାରୁଛି, 5 ଦେଲେ ସେଇଟା ଭୁଲ ଦେଇଥାଉ। ଆମର ଏଠି ଦେଖୁନ, ଆମର କେତେ ବାହାରିଲା? ଭାଗଫଳ ଏକ୍ସ ପ୍ଲସ୍ 4, ଭାଗଶେଷ ହେଉଛି 6। ତାହେଲେ ଆମେ ସେ ଯଦି 5 ଦେଇଛି, ତାହେଲେ ଭୁଲ ଦେଇଛି। ଆଉ ମୋ କଥା ବୁଝିପାରୁଛ ନା ବୁଝିପାରୁନ କୁହ? ଦେଖିଲ, ଆମର କେଉଁଠି କାଲକୁଲେସନ୍ ଭୁଲ ଭାଲ ଅଛି କି? ଝିଅ ପିଲା, ତମେ ଟିକେ କହିଲ, ସ୍ଥିତ ଅଛି ନା ନାହିଁ? କୁଆଡ଼େ ଗଲା ସ୍ଥିତ ଆମର? ହଁ, ଅଛନ୍ତି। କେତେଟା ପିଲା ଇଏ ଗୋଟେ କହିବି, ତମେ ଡେଲି କ୍ଲାସ୍ କର, ନହେଲେ ରେଜଲ୍ଟ କରିବା ଭାରି ଡିଫିକଲ୍ଟ। ଦେଖିଲ, ଆମର କେଉଁଠି ଭୁଲ ଭାଲ ଅଛି କି କାଲକୁଲେସନ୍? କେଉଁଠି ନାହିଁ। ତ ଡିଭାଇଡ଼ ଯଦି କରିବ, ତମେ କହିବ ଏତିକିରେ ପିଲେ ଛାଡ଼ିଦେବ, କହିବ ସାର୍, ଏଠି ତ ଡିଭାଇଡ଼ ହେଉନି, ମାନେ ହରଣ ହେଉନି, ଭାଗ ହେଉନି, ହେଉନି, ଭାଗ ହେଉନି। ତ ଏଠି ଏକ୍ସ ପ୍ଲସ୍ 4 ଆସିଲା ପରେ ଭାଗଶେଷ ଏତିକି ହେଲା।
ବର୍ତ୍ତମାନ ପିଲେ ମୁଁ ଖ ବିଭାଗ 1Cର ଖ ବିଭାଗ ଗୋଟେ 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 କୋଶ୍ଚିନ୍ ଦେଉଛି, ତମେ ତାପରେ କରିବ। ଦେଖିବା, ମୁଁ ତାକୁ ସାରି ଦେଉଛି, ହେଲା, ସାରି ଦେଉଛି। ତମେ ଯଦି ପାରିବ, ଯେଉଁ ଯେଉଁ ସ୍କୁଲରେ ଯେଉଁ ତମର ଆମର ହେଉଛି ଏକ୍ଜାମ୍ ହେବ, ମୁଁ ଦେଖିବା ନହେଲେ କରିଦେଉଛି, ନହେଲେ ତମେ ଗୋଟେ ମୋ ପାଖକୁ ଗୋଟେ ଲେଖିକି ପଠେଇଦିଅ ଯେ ସାର୍ ଏତିକି ଚାପ୍ଟର ହେବ, ଆମର ଏତିକିଟା ସରିଛି, ଏତିକିଟା ଅଛି। ତମେ ଯଦି ଲେଖିଦେବ ମୋତେ ଆହୁରି ସହଜ। ମୁଁ ସେଇଗୁଡ଼ାକ ପୁରା ହେଉଛି ବାରମ୍ବାର ପରୀକ୍ଷା କରେଇ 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 କରି ତାକୁ ପୁରା କମ୍ପ୍ଲିଟ୍ କରିଦେବି ତମର, ହେଲା। ଯେମିତି 20ରୁ ଗୋଟେ ମାର୍କ, ଯେମିତି ଆମେ ସମସ୍ତେ ଚେଷ୍ଟା କରିବା 20ରୁ ଗୋଟେ ମାର୍କ ଯେମିତି କଟିବନି, ଗୋଟେ ମାର୍କ ମାନେ ସିଙ୍ଗିଲ୍ ମାର୍କ ବି ଯେମିତି କଟିବନି, ସିଙ୍ଗିଲ୍ ମାର୍କ ଯେମିତି କଟିବନି, ପୁରା 20ରୁ 20 ଆସିବା ଦରକାର। ମାନେ F1 ପିଲେ 4ଟା ହେବ, 4ଟାରୁ 4ଟା ମାନେ 80ରୁ 80 ଆସିବା ଦରକାର, ତା ଦେହରେ ଗୋଟେ ବି କଟିବନି ଯେମିତି ଆମର ଟାର୍ଗେଟ୍ ସେଇଆ ରହିବା ଦରକାର। ତ ସେଇ ହିସାବରେ ତମେ ମୋତେ ଗୋଟେ ଯଦି ଲିଷ୍ଟ ପଠେଇଦେବ, ମୁଁ ତାକୁ ପୁରା ସବୁ ଯାକ ଦେଖିକି ତାକୁ କମ୍ପ୍ଲିଟ୍ କ୍ଲିୟର୍ କରିଦେବି, ହେଲା। 2 ନମ୍ବର ଆଇଟା I ଦେଇଛି ପିଲାମାନେ। 2 ନମ୍ବର I କ'ଣ ଦେଇଛି? ଦେଇଛି ତ୍ରିଭୁଜ ABCରେ କ'ଣ ଦେଇଛି? ତମ ପାଖରେ ବହି ଅଛି? ସମସ୍ତଙ୍କ ପାଖରେ ବୁକ୍ ଅଛି ନା ନାହିଁ? Geometry book?
Yes, sir.
ଏଇଟା କ'ଣ ଦେଇଛି? ତ୍ରିଭୁଜ ABC ଗୋଟେ ଦେଇଛି, ତ୍ରିଭୁଜ PQR ଗୋଟେ ଦେଇଛି, ହେଲା, ବୁଝିଲା ନାହିଁ? କ'ଣ ଦେଇଛି? AB କେତେ ଦେଇଛି? 2.5। AC କେତେ ଦେଇଛି? 3.5। BC କେତେ ଦେଇଛି? 2 ଦେଇଛି। PQR ଦେବେ, PQ କେତେ ଦେଇଛି? 5 ଦେଇଛି, QR ଦେଇଛି 4, PR ଦେଇଛି 7। କୋଶ୍ଚିନ୍ ପଚାରିଛି ଏ କୋଣ ଯଦି ଏକ୍ସ, ୱାଇ କୋଣ ଯଦି କ୍ୟୁ କୋଣ ଯଦି ୱାଇ, ତାହେଲେ BCPR। ମୋତେ ଲାଗୁଛି ଏଇଟା ମୁଁ ଡିସ୍କସନ୍ କରିଥିଲି ବୋଧେ। ବି ତାପରେ ସି ତାପରେ ପି ତାପରେ ଆର୍। କହିଲ କେମିତି ହେବ? କେତେ କେତେ ହେବ? ସମସ୍ତେ ଆନ୍ସର୍ ଦିଅ ପିଲେ, କେତେ କେତେ ହେବ ସମସ୍ତେ ଆନ୍ସର୍ ଦିଅ। ବି କୋଣ କେତେ, ସି କୋଣ କେତେ, ପି କୋଣ କେତେ, ଆର୍ କୋଣ କେତେ? ଏମିତି 10ଟା ଯାଇକି ପଢ଼ା ହେବ ପିଲେ, ତୁମେ କମ୍ପ୍ଲିଟଲି ସେ ଅନୁସାରେ ବସିକି ପଢ଼। ଆମେ ଆଜି ଗୁଡ଼ାଏ ଜିନିଷ ସେ ଇଏ କଥା। ହଁ, ବୈଶାଖୀ ତାଙ୍କ କୋଶ୍ଚିନ୍ ଲେଖିଲେ, ଏଇଟା ମୁଁ ସଲ୍ଭ କରିଦେବି, ଲଙ୍ଗ କୋଶ୍ଚିନ୍ ଟାଇପ୍ର ଅଛି, ହେଲା। ଦେଖ ପିଲେ, BCPR କହୁନ ପିଲେ, ଆନ୍ସର୍ ଦଉନ, ଆନ୍ସର୍ ଦେଖିକି କୁହ। ପ୍ରଥମେ ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସଦୃଶ ହେବ ନା ହେବନି? ତ୍ରିଭୁଜ PQR ସହିତ ସଦୃଶ ହେବ ନା ହେବନି? ମୋତେ କୁହ। ତ୍ରିଭୁଜ ABC, ତ୍ରିଭୁଜ PQR, କ'ଣ କାହାର ଗୋଟେ ଭଏସ୍ ଆସୁନି? ସିଓର ହେବ? ହଁ, ଭଏସ୍ ଦିଅ, ନହେଲେ କମେଣ୍ଟ କର, ଯାହା କର, ଚୁପଚାପ ବସନି ପିଲେ, ଆକ୍ଟିଭ ରୁହ। ତ ସଦୃଶ ହେବ। କାହିଁ ସଦୃଶ ହେବ? ଅନୁପାତ ସମାନ, 2.5 ଦୁଗୁଣେ 2 ଦୁଗୁଣେ 3.5 ଦୁଗୁଣେ, ହେଲା। ତ ସଦୃଶ ସଦୃଶ ହେଲେ ଏ କୋଣ ଯେତିକି ପି କୋଣ ସେତିକି। ତ ପି କୋଣକୁ ଆମେ ଲେଖିବା ଏକ୍ସ ଡିଗ୍ରୀ। ମୋ କଥା ବୁଝିପାରୁଛ ନା ନାହିଁ? ଅନୁପାତ ସମାନ, ତାହେଲେ ପି କୋଣ କେତେ ହେବ? X degree. Q କୋଣ କାହା ସହିତ ସମାନ ହେବ? କ୍ୟୁ କୋଣଟା କାହା ସହିତ ସମାନ ହେବ?
ବି କୋଣ।
ବି କୋଣ ସହିତ ସମାନ ହେବ। ତାମାନେ କ୍ୟୁ କୋଣଟା ହେଉଛି ବି ସହିତ, ତାମାନେ ବି କୋଣ ମଧ୍ୟ ସମାନ, କାରଣ ଯେହେତୁ ସଦୃଶ, ଏ କୋଣ ଯାହା ପି କୋଣ ସେଇଆ, ବି କୋଣ ଯାହା କ୍ୟୁ କୋଣ ସେଇଆ, ସି କୋଣ ଯାହା ଆର୍ କୋଣ ସେଇଆ। ତ ଆମେ ଏଠି ଲେଖିପାରିବା ଏଇଟା ଏକ୍ସ କୋଣ, ଏଇଟା ୱାଇ କୋଣ। ତାହେଲେ ସି କୋଣ କେତେ ହେବ? ନା ସି କୋଣ ଆମର କେତେ ହେବ ପିଲେ? କିଏ କହିବ?
180 degree minus x plus y.
ବହୁତ ବଢ଼ିଆ, 180 degree minus x plus y. 180 ଡିଗ୍ରୀରୁ X plus Y ଆମେ ଯଦି ଫେଡ଼ିଦେବା ତାହେଲେ ଆମର ସି ପାଇବା। ତାହେଲେ ସି ଯାହା ଆର୍ ସେୟା, ତାହେଲେ ଆର୍ ମଧ୍ୟ 180 ଡିଗ୍ରୀରୁ x plus y, x degree. Jayashree, ବୁଝିପାଇଲ? ଦେଖିଲ ପିଲେ, କିଏ ନ ବୁଝିପାଇଲା ବି ଆଉ ସି ପି ଆର୍ କେମିତି ଆସିଲା? ଏଇଟା ପିଲେ ସର୍ଟ କୋଶ୍ଚିନ୍। କିଏ ନ ବୁଝିପାରିଲ କମେଣ୍ଟ କର, ତାପରେ ମୁଁ ସେକେଣ୍ଡ କୋଶ୍ଚିନ୍କି ଯିବି। କିଏ ନ ବୁଝିପାରିଲ କମେଣ୍ଟ କର।
ମୁଁ
କୋଉଠି ବୁଝିପାରିଲନି?
ଫାଷ୍ଟ କହିଦେବେ।
ନାଇଁ ନାଇଁ, ସେମିତି ଫାଷ୍ଟରୁ ପୁରା ତମେ କହିବ ମାନେ। ତ ଡବଲ ଆଇରେ ପିଲେ କ'ଣ ଦେଇଛି ନା ତ୍ରିଭୁଜ ABC question ଦେଇଛି ଆମର, ତ୍ରିଭୁଜ ABC, ତ୍ରିଭୁଜ PQR, ହେଲା। ଦେଇଛି ତ୍ରିଭୁଜ ABC, ତ୍ରିଭୁଜ ଡି PQR ନା DEF ଦେଇଛି। ବି କୋଣଟା ଇ କୋଣ ସହିତ ସମାନ, ଏ ବିଟା 4, ବି ସିଟା 6, ଇ ଏଫ୍ଟା 9, ଡି ଇଟା 6। ଏ ବି ସିର କ୍ଷେତ୍ରଫଳ 20, ଡି ଇ ଏଫ୍ର କ୍ଷେତ୍ରଫଳ କେତେ ବାହାର କର। ଫର୍ମୁଲା କହିଛି ପିଲେ, କହିଛି ନା କହିନି ଆଗରୁ? ତାହେଲେ କ୍ଷେତ୍ରଫଳ କେତେ ନେଇଯିବ? ଏକ୍ସ ନେଇଯିବ, ମନେକର ନେଇଯାଅ ଏକ୍ସ। ପଚାରିଛି, କୋଶ୍ଚିନ୍ ପଚାରିଛି 54, 54 ବାହାର କଲଣି, ବହୁତ ବଢ଼ିଆ। ଡି ଏଫ୍ ତ୍ରିଭୁଜର କ୍ଷେତ୍ରଫଳ, ଡି ଏଫ୍ ତ୍ରିଭୁଜର କ୍ଷେତ୍ରଫଳ ହେଲା। ତ ଏଇଟା କେତେ ହେଲା? ଡି ଏଫ୍ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା, କ୍ଷେତ୍ରଫଳ ତୁମେ ଜାଣିଛ ପିଲେ, କ୍ଷେତ୍ରଫଳର ଅନୁପାତ ମାନେ 20 ବାଇ ଏକ୍ସ ଇକ୍ୱାଲ୍ ଟୁ କେତେ? ବାହୁର ଅନୁପାତର ସ୍କୋୟାର। ବାହୁ କେତେ? 4 ବାଇ 6, 4 ବାଇ 6ର ସ୍କୋୟାର ହେଲା। ତାମାନେ ଏଇଟା କାଟିଦେଲେ କେତେ ଆସିବ? ଏଇଟା ଆସିଲା 2, ଏଇଟା ଆସିଲା 3। ତାମାନେ 2 ବାଇ 3ର ସ୍କୋୟାର। ତାହେଲେ ଆମେ ଲେଖିବା କ'ଣ? 20 ବାଇ ଏକ୍ସ ସମାନ 2 ବାଇ 3, ତାମାନେ କେତେ? 4 ବାଇ 9। ତାହେଲେ ଏଇଟା କାଟିଲେ କେତେ ହେଲା? 5। 5 ହେଲେ ଏକ୍ସ କେତେ ହେଲା? ଏକ୍ସ ହେଲା 45। ଏକ୍ସ କେତେ ହେଲା ପିଲେ? 45 ହେଲା। କ'ଣ ହେଲା? ଏକ୍ସ ହେଲା 45। ତାମାନେ ଏଠି ଲେଖିବ 45 ସେଣ୍ଟିମିଟର ସ୍କୋୟାର। କ'ଣ ଦେଇଛି? 45 ସେଣ୍ଟିମିଟର ସ୍କୋୟାର ହେଲା। ଟ୍ରିପଲ୍ ଆଇକି ଯିବା। ଏଇଠି ଦୁଇଟି ସଦୃଶ ତ୍ରିଭୁଜ, ଏଇଟା ବୁଝିହେଲା ନା ବୁଝିହେଲାନି? କାହାର ଅବୁଝା ରହିଲା? ଏଗେନ୍ ପଚାରୁଛି, କାହାର ଅବୁଝା ରହିଲା? ଅବୁଝାରେ କିଛି ନାହିଁ ପିଲେ, ତିନିଟା ଫର୍ମୁଲା ତୁମକୁ କହିଥିଲି। ଥାର୍ଡ଼ ନମ୍ବର କୋଶ୍ଚିନ୍ ଦେଇଛି, ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମର କ୍ଷେତ୍ରଫଳ ଦ୍ୱିତୀୟ। ଇଏ ପିଲେ ସର୍ଟ କୋଶ୍ଚିନ୍ କେବଳ ପଡ଼ିବ, ଏଗୁଡ଼ାକ ସର୍ଟ କୋଶ୍ଚିନ୍ ହେଲା, ବାରମ୍ବାର କହୁଛି। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ତାମାନେ ଯେଉଁ ଦୁଇଟା ତ୍ରିଭୁଜ ରହିଲା, ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ହେଉଛି ଡି, ଏଇଟା ହେଉଛି ଇ, ଏଇଟା ହେଉଛି ଏଫ୍ ହେଲା। ତ୍ରିଭୁଜ ଏ ବି ସି, ତ୍ରିଭୁଜ ଡି ଇ ଏଫ୍। ସେ ଦେଇଛି ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ତାହେଲେ ପ୍ରଥମଟି ଏକ୍ସ ହେଲେ ଦ୍ୱିତୀୟଟି କେତେ ହେବ? 9 ଏକ୍ସ। ମୋ କଥା ଭଲ କି ବୁଝ। ସେ କ'ଣ ଦେଇଛି? ସେ ଦେଇଛି ପ୍ରଥମର କ୍ଷେତ୍ରଫଳ ଦ୍ୱିତୀୟର କ୍ଷେତ୍ରଫଳର 9 ଗୁଣ। କେତେ ଗୁଣ? 9। ତାପରେ ଏଠି କୋଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ଦୁଇଟିର ଅନୁରୂପ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ, ବାହୁର ଅନୁପାତ। ତାହେଲେ ବାହୁର ଅନୁପାତ ତମେ ଜାଣିଛ ପିଲେ, ବାହୁର ଅନୁପାତ କ୍ଷେତ୍ରଫଳର ଅନୁପାତର ସ୍କୋୟାର, ଏ ରୁଟ୍ ଓଭର, କ୍ଷେତ୍ରଫଳର ଅନୁପାତର ରୁଟ୍ ଓଭର ହେଲା। ତାହେଲେ କେତେ ହେଲା? କ୍ଷେତ୍ରଫଳ ଅନୁପାତ କେତେ? ଏକ୍ସ। କେତେ ହେଲା? ଏକ୍ସ। ଗୋଟା ହେଲା ଏକ୍ସ ବାଇ ଅନ୍ୟଟି କେତେ ହେଲା? 9 ଏକ୍ସ। ତ ଆର ରୁଟ୍ ଓଭର 3:1 ନା 1:3? ସେ ଦେଇଛି ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ଆଚ୍ଛା, ପ୍ରଥମଟି ଏଇଟା ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ। ତାମାନେ ଏଇଟା ଯଦି ଏକ୍ସ ହେଲା, ଏଇଟା ହେଉଛି 9 ଏକ୍ସ। ତ ଏଠି କେତେ ଆସିବ? 9 ଏକ୍ସ ବାଇ ଏକ୍ସ। ତାମାନେ ଏକ୍ସ ଏକ୍ସ କଟିଲା, 3:1। ତାହେଲେ ଆନ୍ସର୍ କେତେ ହେଲା? 3:1 ହେଲା। ଆନ୍ସର୍ କେତେ ହେଲା? 3:1। ବୁଝି ହେଉଛି ନା କାହାର ଡାଉଟ୍ ରହୁଛି ପିଲାମାନେ? କୋଶ୍ଚିନ୍ ଦେଇଛି ପ୍ରଥମର କ୍ଷେତ୍ରଫଳ ଦ୍ୱିତୀୟର କ୍ଷେତ୍ରଫଳର 9 ଗୁଣ। ତାମାନେ ଦ୍ୱିତୀୟଟା ଯଦି ଏକ୍ସ ହେଲା, ପ୍ରଥମଟା ହେଉଛି 9 ଏକ୍ସ। I V କି ଯିବା, କୋଉଠି ଯିବା? I V କି ଯିବା। ଏଇଟା ଗୋଟେ ଚିତ୍ର ଏମିତି ଦେଇଛି, ଭଲ କି ବୁଝୁଥାଅ ପିଲେ, ବାରମ୍ବାର କହୁଛି, ଏଗୁଡ଼ାକ ମୁଁ ସବୁ ଭଲ କି କ୍ଲିଅର୍ କରେଇଦେବି। 20ରୁ 20 ତୁମର ଟାର୍ଗେଟ୍ ହେଲା। ଏ ବି ସି ଡି ଚିତ୍ର, BAC equal to ADC। BAC ମାନେ ଏଇ ଯେଉଁ କୋଣଟା ADC କୋଣ ସହିତ ସମାନ ହେଲା। AC ହେଉଛି କେତେ ନା 12, BC କେତେ ନା ହେଉଛି 15। ADCର କ୍ଷେତ୍ରଫଳ କେତେ ହେଲା? 32। କୋଶ୍ଚିନ୍ ଦେଇଛି ABDର କ୍ଷେତ୍ରଫଳ, ଏଇ କ୍ଷେତ୍ରଫଳଟା କେତେ ହେବ? କୋଶ୍ଚିନ୍ ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଏଠି ଯେଉଁ ଦୁଇଟା ତ୍ରିଭୁଜ ସଦୃଶ ହେବ, କେଉଁ କେଉଁ ତ୍ରିଭୁଜ ସଦୃଶ ହେବ ନା ତ୍ରିଭୁଜ ABC ଓ ତ୍ରିଭୁଜ ADC ମଧ୍ୟରେ, ADC ମଧ୍ୟରେ। ଭଲ କି ବୁଝୁଥା, କେଉଁ ଦୁଇଟା ତ୍ରିଭୁଜ ପିଲାମାନେ? ABC, ତାମାନେ ବଡ଼ଟା ABC ବାଇ ADC ହେଲା। ତାହେଲେ କ'ଣ କ'ଣ ସମାନ ନା BAC କୋଣ ଇକ୍ୱାଲ୍ ଟୁ କ'ଣ ହେବ? ADC କୋଣ। BAC କୋଣ ଇକ୍ୱାଲ୍ ଟୁ ADC କୋଣ। କାହିଁକି ନା ଆର ଏଇ ଯେଉଁ ବଡ଼ କୋଣଟା ଏଇ ଯେଉଁ ADC ତ୍ରିଭୁଜର ବଡ଼ କୋଣ ସହିତ ସମାନ। ଯଦି ସମାନ, ଆଉ ଗୋଟେ କୋଣ କମନ୍, ଏଇ କୋଣଟା ଉଭୟଙ୍କର, ସି କୋଣଟା ପିଲେ ଉଭୟଙ୍କର। କେମିତି ନା ସେଇ ସି କୋଣଟା ADCର, ସେଇ ସି କୋଣଟା ABCର। ବୁଝି ହେଉଛି? ସିଟା ହେଉଛି ସାଧାରଣ କୋଣ। ବୁଝି ହେଉଛି ନା ବୁଝି ହେଉନି?
ପୁରା ସ୍ଲୋ ସ୍ଲୋ ପିଲେ ପଢ଼ଉଛି, କିଛି ଯେମିତି ଅସୁବିଧା ନ ହେବ। ଦେଖିଲ ପିଲେ, କମେଣ୍ଟ କଲ, ବୁଝି ହେଉଛି ନା ନାହିଁ? ତ ବର୍ତ୍ତମାନ ସଦୃଶ ହେବ, ଆମେ ଲେଖିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADC। କେଉଁ ସଦୃଶ ପିଲେ? ନା କୋକୋ ସଦୃଶ। କେଉଁ ସଦୃଶ? ଆଉ ତିନି ଜଣ କିଏ କଟିଗଲେ ପିଲା ଗୁଡ଼ା କାହିଁ ଜଏନ୍? ଟିକେ ମେସେଜ୍ କରିଦେଲେ ପିଲାମାନେ ଯେ I again join କର। ହେଲା, କେତେ ଜଣଙ୍କର ଦେହ ଖରାପ ଅଛି ପିଲେ, ଏବେ ଟିକେ ସତର୍କ ହେଇକି ରହୁଥିବ। ଭାଇରାଲ ଫିଭରଟା ଏବେ ଟିକେ ବ୍ୟାପିଛି, ହେଲା, ମାନେ ତୁମକୁ ଜ୍ୱର ଫର ଟିକେ ଧରିବ। ତେଣୁ ତୁମେ ଟିକେ ସତର୍କ ହେଇକି ଏଇ ଯେଉଁ ପାଣି ବର୍ଷା ଏଗୁଡ଼ା ସବୁ ଟିକେ ଦୂରେଇ ରହିବ, ନହେଲେ ଭାଇରାଲ ଫିଭର ଯୋଗୁଁ ଜ୍ୱରରେ ସମସ୍ତେ ପଡ଼ୁଛନ୍ତି ବର୍ତ୍ତମାନ। ହେଲା, ତ ସଦୃଶ ହେଲା, କୋକୋ ସଦୃଶ। ତାହେଲେ ଆମେ କ'ଣ ଲେଖିବା? ଆମେ ଲେଖିବା ପିଲେ, ଏଇ ଯେଉଁ ABC ତ୍ରିଭୁଜର ବଡ଼ ବାହୁ କିଏ? BC Bai ଏଇ ଯେଉଁ ADC ତ୍ରିଭୁଜର ବଡ଼ ବାହୁ କିଏ? AC। ତାହେଲେ BC Bai AC ଏଇଟା କ'ଣ ବାହୁର ଅନୁପାତ ହେଇଗଲା। ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା ନା BC Bai AC। ଯେହେତୁ ଆମର କ'ଣ ହେଲା, ଆମର ଯେହେତୁ ଅନୁପାତ ସମାନ ହେଲା, ସଦୃଶ ହେଇଗଲା। ସଦୃଶ ହେଇଗଲା, ଆମେ ଲେଖିପାରିବା ଯେ ତ୍ରିଭୁଜ ଏମିତି ଲେଖିପାରିବା, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ, ହଁ, କାହାର ଆନ୍ସର ବାହାରିଲା କ'ଣ? ତ୍ରିଭୁଜ ADCର କ୍ଷେତ୍ରଫଳ କେତେ ବାହାରିଲା ନା ଆର ସ୍କୋୟାର। ତାହେଲେ ABCର କ୍ଷେତ୍ରଫଳ କେତେ ଦେଇଛି ନା ଦେଇନି, ଆମେ ବାହାର କରିବାକୁ ପଚାରିଛି, କୋଶ୍ଚିନ୍ ଦେଇଛି ବାହାର କର। ନାଇଁ ନାଇଁ, କୋଶ୍ଚିନ୍ ଦେଇଛି, ଆମେ ABC ଜାଣିନେ, ABCର କ୍ଷେତ୍ରଫଳ ଜାଣିଛେ କି ଜାଣିନେ, ଏକ୍ସ ନେବା। ADCର କ୍ଷେତ୍ରଫଳ କେତେ ଦେଇଛି? 32 ବାଇ BC କେତେ ଦେଇଛି? 15, AC କେତେ ଦେଇଛି? 12, ତାର ସ୍କୋୟାର। ତାହେଲେ କେତେ ହେଲା? ଏକ୍ସ ବାଇ 32 ସମାନେ ଏଇଟା କେତେ ହେଲା? 3 କାଟିଲେ କେତେ ହେଲା? 5 ବାଇ 4 ସ୍କୋୟାର। ତାମାନେ କେତେ ହେଲା? 25 ବାଇ 16, 25 ବାଇ 16। ତାହେଲେ x by 32 equal to 25 by 16। ଭଲ କି ବୁଝୁଥା ପିଲେ, ଏଇଟା କାଟିଲେ କେତେ ହେଲା? 2। ତାହେଲେ ଏକ୍ସ ହେଲା କେତେ ପିଲେ? 50। ଏକ୍ସ ହେଲା କେତେ? 50। ଏକ୍ସ ଯଦି 50 ହେଲା, ଆମର କୋଶ୍ଚିନ୍ ପଚାରିଛି ତ୍ରିଭୁଜ ABDର କ୍ଷେତ୍ରଫଳ। ତ୍ରିଭୁଜ ABDର କ୍ଷେତ୍ରଫଳ ଚିତ୍ରରୁ ଦେଖିକି କହୁନ କେତେ ହେବ? 50ରୁ 32 ଗଲା, କେତେ ହେଲା? 18। କେତେ ହେଲା? 18। ଦେଖ ପିଲେ, ଏଇଟା 32, ଏଇଟା ହେଲା 18, ଦୁଇଟା ମିଶିଲେ 50। କାହାର ଡାଉଟ୍ ରହିଲା ପିଲେ ଏ କୋଶ୍ଚିନ୍ଟା? ଏ କୋଶ୍ଚିନ୍ଟା ପିଲେ କାହାର ଡାଉଟ୍ ରହିଲା? ହଁ ସାର୍, ମୋ ଦେହ ଭଲ ନାହିଁ, ଭିଡ଼ିଓ ରେକର୍ଡ଼ିଂ। ହଁ ଆଶୀର୍ବାଦ, ମୁଁ ପଠେଇଦେବି, ତୁମ ମେସେଜ୍ ଦେଖିଥିଲି ଗ୍ରୁପ୍ରେ। ହେଲା, ଟିକେ ରେକର୍ଡ଼ିଂଟା ଟିକେ ମୁଁ ଆଟକୁ ଟିକେ ଅପଡ଼େଟ୍ କରିଦେଇକି ତାକୁ ରାତିରେ ସାରିଦେବି ଆଉ। ହେଲା, ବାରମ୍ବାର କହୁଛି ପିଲେ, ତୁମର ଦଶମ ଶ୍ରେଣୀ ଦେହଟାକୁ ଆଗ ଜଗିବ। ହେଲା, ଦେହ ଯଦି ଖରାପ ହେଇଯିବ ତାହେଲେ ତୁମର ଦଶମ ଶ୍ରେଣୀଟା ଟିକେ ମାନେ ଅସୁବିଧା କରିବ। ଦେହଟାକୁ ଆଗ ଜଗିବ, ଦେହଟାରେ ଏପଟେ ସେପଟ ନ ହୁଏ। ତାପରେ ଦେଇଛି ତ୍ରିଭୁଜ ABC, ତ୍ରିଭୁଜ PQR। ABCରେ AB ଦେଇଛି 5, BC ଦେଇଛି 7, AC ଦେଇଛି 9। ହେଲା, AC ଦେଇଛି 9, AC ଦେଇଛି ଆମର 9। ତାପରେ ଦେଇଛି PQR, ଏଇ ତ୍ରିଭୁଜ ପି, ଏ ଦୁଇଟା ସଦୃଶ। କ'ଣ ଦେଇଛି? ସଦୃଶ। ତ୍ରିଭୁଜ PQR ABC ସହିତ ସଦୃଶ। PQR ପରିସୀମା, ଏଇ ଯେଉଁ ଆର ପରିସୀମା ପିଲେ କେତେ ଦେଇଛି ନା ପରିସୀମା ଦେଇଛି 63। ପରିସୀମା କ'ଣ ଦେଇଛି? 63 ଦେଇଛି। ପଚାରିଛି PQ କେତେ, ଆମେ ନିର୍ଣ୍ଣୟ କରିବା PQ କେତେ, PR କେତେ, ମାନେ QR କେତେ ଇକ୍ୱାଲ୍ ଟୁ PR କେତେ। ହେଲା, ହଁ ଆଶୀର୍ବାଦ, ତୁମେ ଲେଫ୍ଟ ହେଇଯାଅ, ଦେହ ଖରାପ ଅଛି ଯଦି ଲେଫ୍ଟ ହେଇଯାଅ। ବର୍ତ୍ତମାନ ଏଇଟା ବାହାର କରିବା। ବର୍ତ୍ତମାନ ପିଲେ ଦେଖ, ଆର ପରିସୀମା ଦେଇଛି, ଆର ପରିସୀମା ଦେଇଛି କି ଦେଇନି? ମୋତେ କହିଲ ପିଲେ, ତ୍ରିଭୁଜ ABCର ପରିସୀମା କେତେ? ତ୍ରିଭୁଜ ABCର ଆଜି ଅମିୟ ନାହିଁ, ପର୍ଯ୍ୟକ୍ତ ନାହିଁ, କେତେ ପିଲା ନାହାନ୍ତି? ହଁ, ଅମିୟ ଆଇଛି ନା ନାହିଁ? କୁଆଡ଼େ ଗଲା ସେ? ଆସିନାହାନ୍ତି। କେତେ ପିଲା ଅଛି ଜଏନ୍ କରିନାହାନ୍ତି? ଦେହଟା ଜଗିବ ନା। ତ୍ରିଭୁଜ ABCର ପରିସୀମା କେତେ ହେବ ପିଲେ?
ଅମିୟ ଆସିଥିଲେ ସାର୍, ଲେଫ୍ଟ ହେଇଗଲେ।
ନା 12 7 7 5 12 9 21। କେତେ ହେଲା? 21। ଆର ଆଇଲା କେତେ? 63।
ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ PQR ପରିସୀମା ଇକ୍ୱାଲ୍ ଟୁ କେତେ ହେବ? ବାହୁର ଅନୁପାତ ସହିତ ସମାନ। ତାମାନେ AB by PQ, ABC ର ତାମାନେ AB by PQ ପରିସୀମା ତାମାନେ କେତେ ହେଲା? ABC ର ପରିସୀମା କେତେ ହେଲା? ABC ର ପରିସୀମା ହେଉଛି 21 ବାଇ PQ ର ପରିସୀମା କେତେ? 63 ଇକ୍ୱାଲ୍ ଟୁ AB କେତେ? 5 ବାଇ PQ କେତେ? PQ ବାହାର କରିବା। ତାହେଲେ କେତେ ବାହାରିଲା? ଏଇଟା କାଟିଦେଉନ, କାଟିଲା 3। ତାହେଲେ PQ କେତେ ହେଲା? PQ ହେଲା 15। ତ PQ 15, ତାମାନେ ଜାଣିଲ ଅନୁପାତ 3 ଗୁଣ, 3 ଗୁଣ କରିଦିଅ, ଆଉ ବାହାର କରିବା ଦରକାର ନାହିଁ, 3 ଗୁଣ କରିଦିଅ। ଟ୍ରିକ୍ଟା ବୁଝିପାରିଲ ନା ବୁଝିପାରିଲନି? ଦେଖିଲ ଗୋଟାଏ ବାହାରିଲା, ତାପରେ ଦେଖିଲ ଇଏ ହେଉଛି 3 ଗୁଣ ହେଉଛି, ମଲ୍ଟିପ୍ଲାଏ 3, ତ ଚଟାଟ ବାକି ଗୁଡ଼ାକରେ ମଧ୍ୟ 3 ଗୁଣ ଆସିବ। ଏଇଟା ତାର ଟ୍ରିକ୍ ପିଲେ। ଗୋଟାଏରେ ତୁମେ ଦେଖିଲ 3 ଆସିଲା ନା, ବାକି ଗୁଡ଼ାକ ବି 3 3 ଗୁଣା ହେବ। ତ 15, 21, 27। ବୁଝିହେଲା ନା କାହାର ଡାଉଟ୍ ରହିଲା ପିଲେ? ବୁଝିହେଲା ନା କାହାର ଡାଉଟ୍ ରହିଲା ଟିକେ କହିଲ? ନାଇଁ ସାର୍, କି କେଉଁଠି କାହାର ଡାଉଟ୍ ରହିଲା? ବୁଝିହେଲା ନା କାହାର କେଉଁଠି ଡାଉଟ୍ ରହିଲା ପିଲେ? ଡାଉଟ୍ ନାହିଁ, ଆଗକୁ ଯିବା। ଏଗୁଡ଼ା ସର୍ଟ କ୍ୱେଶ୍ଚିନ୍, ବାରମ୍ବାର କହୁଛି ପିଲେ, ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ଆଗକୁ ଯିବା। ଆଜି ପିଲେ ମଣିଷ ଆଜି ମରିଯାଇଥାନ୍ତା ପୁରା। ହେଲା, ଭଗବାନଙ୍କୁ ମାନେ ଧନ୍ୟବାଦ ଦେବା କଥା ଯେ ଜୀବନ ବଞ୍ଚିଛି। ଆଜି ମୁଁ ପୋଖରୀ କୂଳରେ ଥିଲି, ବିଜୁଳି ପୁରା ପଇଲା, ଏଠି ଜୋରେ ପଇଲା ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ, ମାନେ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟି ସାଇଡ଼୍ରେ କିନା ମୁଁ ଠିଆ ହେଇଛି, ମୋଟରୁ 5 ମିଟର ଖଣ୍ଡେ ଛାଡ଼ିକି। ଏଠି ଜୋରେ ପଇଲା, ମୁଁ ଆକାଶକୁ ଅନେଇଲା ବେଳକୁ ମୁଁ କହିଲି, କ'ଣ କିରେ ଏଠି ଜୋରେ ହେଲା, ବିଜୁ ତାରଟା ଫୁଟିଲା କି? ମୁଁ ଭୟରେ ତଳେ ବସି ପଡ଼ିଲା ବେଳକୁ ଦେଖିଲା ବେଳକୁ ବିଜୁଳି ପଇଲା ଯେ ଏଠି ଜୋରେ ପଇଲା, ମାନେ ଆକାଶ ସାରା, ମାନେ ମୋ ମୁହଁଟାକୁ ଉପରକୁ ବୁଲେଇଲା, ପୁରା ନିଆଁ, ମାନେ ନିଆଁରେ ପୁରା ହେଇଗଲା। ହେଲା ତ ମାନେ ମୋତେ ଏତେ ଭୟ ଲାଗିଲା ସେ ସମୟରେ, ଭାବୁଥିଲି, ମୁଁ କହିଲି ପ୍ରଭୁ ବଞ୍ଚେଇ ଦେଲେ କେମିତିଆ, ଯାହା ହଉ ଉପରେ ପଡ଼ିନି, ନହେଲେ ପେପରରେ ପଡ଼ୁଛି ଯେଉଁ ଉପରେ ପଡ଼ିଲା ମାନେ ବିଜୁଳି, ଆଉ ଲୋକ ଗୁଡ଼ା ମରିଯାଉଛନ୍ତି, ଗାଈ ଗୋରୁ ସବୁ ମରିଯାଉଛନ୍ତି, ଆମେ ତ ଛାଡ଼ ମଣିଷ। ଭଗବାନଙ୍କୁ ଧନ୍ୟବାଦ ଦେଇକି ଆମେ 3 4 ଜଣ ଠିଆ ହେଇକି କଥାବାର୍ତ୍ତା ହେଉଥିଲୁ, ମାନେ ମାଛ ଧରା ହେଉଥିଲା, ଆମେ ଦେଖୁଥିଲୁ। ମୁଁ ଟିକେ ମାଛ ଫାଛ ଦେଖିବାକୁ ଚୁନା ମାଛ ଆଣିବା ପାଇଁ ଯାଇଥିଲି, ବିଜୁଳି ପଡ଼ିଲା, ମୁଁ ସେଇଠି ଭଗବାନଙ୍କୁ ଧନ୍ୟବାଦ ଦେଲି, ମୁଁ କହିଲି ଯାହା ହଉ ଆଜିର ଜୀବନ ବଞ୍ଚେଇଦେଲ ପ୍ରଭୁ ଆମକୁ। ମୁଣ୍ଡିଆଟା ମାରିଲି, ଆଇଲି, ମୁଁ କହିଲି ଆଜି ବଞ୍ଚିଗଲା। ଲୋକମାନେ ସେଠି ପାଖ ଆଖରେ ଯେତେ ଥିଲେ ଲୋକ କହିଲେ ପୁରା ତଳେ ପଡ଼ିଲା, ପଡ଼ିକି ତେଛା ହେଇକି ବୁଲିକି ଚାଲିଲା। ହେଲା, ମୋତେ ଖାଲି ସେଇ ଆଖି ଆଗରେ ନାଚି ଯାଉଛି, ମାନେ ମୋ ଢୋ କିନା ସୁଟା ଶୁଗାଲା। ମୁଁ ଇଲେକ୍ଟ୍ରିକ୍ ଖୁଣ୍ଟି କ'ଣ, ମୁଁ କହିଲି ଇଲେକ୍ଟ୍ରିକ୍ ଖୁଣ୍ଟି ଆଉ ତାର ଆଉ ସର୍ଟ ହେଇଗଲା କି? ଅନେଇଲା ପୁରା ନିଆଁ ଚାରିଆଡ଼େ ପୁରା। ହେଲା, ଭଗବାନଙ୍କୁ ଧନ୍ୟବାଦ, ଯାହା ହଉ ମୋର ମାନେ ବଞ୍ଚିଛି, ତମ ସହିତ କ୍ଲାସ୍ କରୁଛି, ନହେଲେ ତମେ ସବୁ ମେସେଜ୍ କରିଥାନ୍ତ, ଦେଖିଲା ବେଳକୁ ସାର୍ଙ୍କର ମୋବାଇଲ ଆଉ ରେସ୍ପଣ୍ଡ ନାହିଁ, କିଛି ଆସିନଥାନ୍ତା। ହେଲା, ବୁଝିପାରୁଛ ନା ନାଇଁ? ନାଇଁ ରେ, କିଛି ବର୍ଷା ହେଉନଥିଲା ସେ ସମୟରେ, ମାନେ ସବୁ ପୁରା ଆକାଶ ପୁରା ନିମନ୍ତ୍ରଣ। ତମେ ମେସେଜ୍ ଉପରେ ମେସେଜ୍ କରିଥାନ୍ତ, ହେଲେ କିଏ ରିପ୍ଲାଏ ଦେଇଥାନ୍ତା? କେହି ରିପ୍ଲାଏ ଦେଇନଥାନ୍ତା। ହେଲା, ଭଗବାନଙ୍କୁ ଧନ୍ୟବାଦ ଦେଇକି ମୁଁ ସେଠୁ ଆଇଲି। ମୁଁ କହିଲି ପ୍ରଭୁ ଆଜି ଜୀବନ ବଞ୍ଚେଇଦେଲ, ପୁରା ପାଖରେ ତ ନିଆଁ ମୋ ଆଖିରେ ଦେଖିଲେ ମୋର ଭୟ କରିଯାଉଛି। ହେଲା, ବି ଆଇକି ଯିବା ପିଲେ। ବି I ଦେଇଛି ତ୍ରିଭୁଜ ABC, ତ୍ରିଭୁଜ PQR। କ'ଣ ଦେଇଛି? ତ୍ରିଭୁଜ ABC, ତ୍ରିଭୁଜ PQR। ହେଲା, ଏଇଟା ଦେଇଛି AB ଦେଇଛି 5, BC ଦେଇଛି 7, CA ଦେଇଛି 9। ABC ଏଠି ଏଇଟା କଲେ ପରା, ନାଇଁ ନାଇଁ, ଏଇଟା କଲେ 5 12 ଦେଇଛି, BC ଦେଇଛି 12, AC ଦେଇଛି 13, QR ଦେଇଛି କେତେ? 8। ହେଲେ PQR କ୍ଷେତ୍ରଫଳ ପଚାରିଛି। ହେଲା, କ'ଣ ଦେଇଛି? PQR। ପିଲେ ଦେଖ, ଏଠି ତମେ ଟ୍ରିକ୍ଟା ଦେଖିପାରୁଛ ନା ନାହିଁ? ଏଠି ଟ୍ରିକ୍ଟା କ'ଣ ପିଲେ ନା, ତମେ ଯଦି ଆଇଡ଼ିଆ କରିକି ଟିକେ ଜାଣିପାରୁଥିବ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ଯେ ତ୍ରିଭୁଜ ଭଳିଆ ଆମେ ନେଇଛେ ନା, କିନ୍ତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା କ'ଣ ଗୋଟେ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା 12, ଏଇଟା 5 ଆଉ 5, ଏଇଟା 12, ଏଇଟା 5। ତ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର, ହଁ, ଖ ବିଭାଗ ପୁରା ଅଛି ପିଲେ, ତାର ରୁଟ୍ ହେବ। ତାମାନେ ଏଇଟା 13 ବାହାରୁଛି। କେତେ ବାହାରୁଛି ପିଲେ? 13 ବାହାରୁଛି। ତ କ୍ଷେତ୍ରଫଳ କେତେ ଆସିବ ନା, କ୍ଷେତ୍ରଫଳ ଆସିବ ହାଫ୍ ଗୁଣନ 5 ଗୁଣନ 12।
ତାହେଲେ କେତେ ହେଲା? 6। ତାମାନେ କେତେ ହେଲା? 30। କେତେ ହେଲା ପିଲେ? 30। ତାମାନେ ଆର କ୍ଷେତ୍ରଫଳ ଆମେ ପାଇଲେ 30। ବୁଝି ହେଉଛି ନା ବୁଝିପାରୁନ? ପାଇତେ ଆମର କୋଶ୍ଚିନ୍ ପଚାରିଛି, ଏକ୍ସ ପଚାରିଛି, ପି କ୍ୟୁ ଆର୍ କ୍ଷେତ୍ରଫଳ। ତାହେଲେ ଆମେ ଜାଣିଛେ 30 ବାଇ ଏକ୍ସ କେତେ ପାଇଲା ପିଲେ? 30 by x equal to ବାହୁର ଅନୁପାତ। ବାହୁ ଆମର କେତେ ଅଛି? 12 ବାଇ 8, ତାର ସ୍କୋୟାର। କେତେ? ତାର ସ୍କୋୟାର। ତାପରେ ଏଇଟା ହେଲା 30 by x equal to କେତେ ହେଲା? ଏଇଟା 4 କାଟିଲେ କେତେ ହେଲା? 3 ବାଇ 2ର ସ୍କୋୟାର। ହେଲା, ତାହେଲେ 3 ବାଇ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 9 ବାଇ 4। କେତେ ହେଲା? 9 ବାଇ 4। ତାହେଲେ ଏଇଟା ଆମେ କାଟିଦେବା। 3ରେ କାଟିଲେ 3, ଏଇଟା 3ରେ କାଟିଲେ କେତେ? 10। ତାମାନେ ଏକ୍ସ କେତେ ହେଲା ପିଲେ? 40 ବାଇ 3 ନାଇଁ କି? କେତେ ହେଲା? 40 ବାଇ 3 ହେଲା। ତାହେଲେ କ୍ଷେତ୍ରଫଳ କେତେ ହେଲା? 40 by 3 centimetre square. ସମସ୍ତଙ୍କର ବାହାରିଛି ତ ସେଇଆ? ଦେଖିଲ ପିଲେ, 40 ବାଇ 3 ସମସ୍ତଙ୍କର ବାହାରିଛି ତ? ହଁ। ତାପରେ ଭି ଡବଲ୍ ଆଇକି ଯିବା। ଭି ଡବଲ୍ I ଦେଇଛି ତ୍ରିଭୁଜ ABC ତ୍ରିଭୁଜ PQR ହେଉଛି ସଦୃଶ। ତ୍ରିଭୁଜ ABC ତ୍ରିଭୁଜ PQR। ତ୍ରିଭୁଜ ABCର ପରିସୀମା କେତେ ଦେଇଛି ପିଲେ? ନା ପରିସୀମା ଦେଇଛି 60। କ୍ଷେତ୍ରଫଳ କେତେ ଦେଇଛି? ନା ଦେଇଛି 81। PQR ର ପରିସୀମା କେତେ ଦେଇଛି? PQR ର ପରିସୀମା ଦେଇଛି 80। କେତେ ଦେଇଛି? 80। ପରିସୀମା ଦେଇଛି 80, କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କେତେ? ଏକ୍ସ। ମୁଁ ଆଗରୁ ପିଲେ ସୂତ୍ର ବାରମ୍ବାର କହିଛି ଯେ କ୍ଷେତ୍ରଫଳର ଅନୁପାତ ପରିସୀମାର ଅନୁପାତର କ'ଣ ପିଲେ କହୁନ ପିଲେ? ସୂତ୍ର ବତେଇଛି ନା ବତେଇନି? ସୂତ୍ର ଗୋଟେ ସୂତ୍ର କହିଥିଲି ପିଲେ, କ୍ଷେତ୍ରଫଳର ଅନୁପାତ ପରିସୀମାର ଅନୁପାତର କ'ଣ ଯେ କିଛି ଭଏସ୍ ଆସୁନି କ'ଣ? ପିଲା ଖାଲି କମି କମି ଯାଉଛନ୍ତି। ବନ୍ଦ କରିଦେବା କିରେ ପିଲେ? ଆଁ, ବନ୍ଦ କରିଦେବା? ପିଲା ତ ହଉନାହାନ୍ତି, କାହିଁ ପଢ଼ିବ? ସ୍କୋୟାର ପିଲେ, ଏଇଟା କ'ଣ ସ୍କୋୟାର? ତ 10 କାଟିଲେ କେତେ ହେବ? 12 ନାହିଁ, 20ରେ କାଟ। 20ରେ କାଟିଲେ କେତେ ହେବ? 3 ବାଇ 4। 3 ବାଇ 4 ସ୍କୋୟାର କେତେ ହେଲା? 9 ବାଇ 16। କେତେ ହେଲା? 9 ବାଇ 16। ତ 81 by x equal to 9 by 16 ହେଲା। ତାହେଲେ କାଟିଲେ କେତେ? 9। ତାହେଲେ ଏକ୍ସ ହେଲା କେତେ? 144। କେତେ ହେଲା? 144। ସମସ୍ତଙ୍କର 144 ବାହାରିଛି ଦେଖିଲ? ସମସ୍ତଙ୍କର 144 ବାହାରିଛି ସେଣ୍ଟିମିଟର ସ୍କୋୟାର ପିଲେ ଦେଖିବ ହେଲା, 144 ସେଣ୍ଟିମିଟର ସ୍କୋୟାର। ଏଗୁଡ଼ା ପିଲେ ବାରମ୍ବାର କହୁଛି, ଏଗୁଡ଼ାକ ସବୁ ଓନ୍ଲି ଅବଜେକ୍ଟିଭ କୋଶ୍ଚିନ୍। ଏଗୁଡ଼ା ସବୁ କ'ଣ ପିଲେ? ଓନ୍ଲି ଅବଜେକ୍ଟିଭ କୋଶ୍ଚିନ୍। ଏଗୁଡ଼ା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଗ ବିଭାଗ। ଲଙ୍ଗ କୋଶ୍ଚିନ୍ କ'ଣ? ଗ ବିଭାଗ। ତାପରେ ପିଲେ ଯେଉଁ 3 ନମ୍ବର ଦେଇଛି, ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ଅନୁରୂପ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ କୋଣ ସମଦ୍ୱିଖଣ୍ଡର ଦୈର୍ଘ୍ୟ ଉକ୍ତ ତ୍ରିଭୁଜର ଅନୁରୂପ। ଏଗୁଡ଼ା ପିଲେ ତମର ହେଉଛି ନୁହଁ କି, ଏଗୁଡ଼ାକ ହେଉଛି ସର୍ଟ କୋଶ୍ଚିନ୍ ପଡ଼ିବ। ଏଇ ଯେଉଁ 3 ନମ୍ବର ପିଲେ, ମୁଁ କହିଦେଉଛି ପିଲେ, ତମର ଯେଉଁ 3 ନମ୍ବରରେ ତିନିଟା କୋଶ୍ଚିନ୍ ଅଛି, ଏ ବି ସି କରିକି ତିନିଟା କୋଶ୍ଚିନ୍ ଅଛି, ଏଇ ତିନିଟା କୋଶ୍ଚିନ୍ କି ତମେ ମନେ ରଖିବ, ତାର ଆନ୍ସର କ'ଣ ମନେ ରଖିବା ଆବଶ୍ୟକ ନାହିଁ ହେଲା। କାହାକୁ ମନେ ରଖିବ? ଏଇ ତିନିଟା କୋଶ୍ଚିନ୍ଟାକୁ ମନେ ରଖିବ। ତମର ଏମିତି ପିଲେ ପରୀକ୍ଷାରେ ପଡ଼ିବ, ମନେ ପଡ଼ିବ, ଦୁଇଟି ସଦୃଶ ତ୍ରିଭୁଜର, ଦୁଇଟି ସଦୃଶ ତ୍ରିଭୁଜର, ଦୁଇଟି ସଦୃଶ ତ୍ରିଭୁଜର, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତାମାନଙ୍କର ସମାନ ଉଚ୍ଚତାମାନଙ୍କର ଅନୁପାତ, ଉଚ୍ଚତା ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟ ହେଲା। ଏଠି କୋଶ୍ଚିନ୍ କ'ଣ ପଚାରେ? କାହା ଡ୍ୟାସର ଦୈର୍ଘ୍ୟ ସହ ସମାନୁପାତି, ଡ୍ୟାସର ଦୈର୍ଘ୍ୟ ସହ ସମାନୁପାତି, ଏମିତି କୋଶ୍ଚିନ୍ ପଚାରେ। ଏଇଟା ସର୍ଟ କୋଶ୍ଚିନ୍ ପିଲେ। ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ ଅପସନ୍ ଦେଇଥିବ, ତ୍ରିଭୁଜ ଦ୍ୱୟର ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତି, କ୍ଷେତ୍ରଫଳର ଦୈର୍ଘ୍ୟ ସହ ସମାନୁପାତି, ନା ହେଉଛି କାହା ସହିତ ସମାନୁପାତି? ତ ତମେ କହିବ ଏଇଟା ହେଉଛି ବାହୁମାନଙ୍କର। କେମିତି ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତ ଆମେ ଦେଖିବା। ଦୁଇଟା ତ୍ରିଭୁଜ କରିବା। କ'ଣ କରିବା? ଦୁଇଟା ତ୍ରିଭୁଜ କରିବା। ତାହେଲେ ଏଇଟା ମନେକର ABC, ଏଇଟା ମନେକର PQR। ସେ କ'ଣ ଦେଇଛି? ଉଚ୍ଚତା ମାନଙ୍କର ଦୈର୍ଘ୍ୟ ବାହୁମାନଙ୍କ ଉଚ୍ଚତା ଏଇଟା, ହଁ, ଏଇଟା ବି ଉଚ୍ଚତା। ହଁ, ସେ ଦେଇଛି ସଦୃଶ ତ୍ରିଭୁଜ ଦୁଇଟା ଦେଇଛି। ତ ସଦୃଶ ତ୍ରିଭୁଜ ମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଭଲକି ବୁଝ। ଆ ନା ମନେକର ଦେଇଦିଅ ଏମ୍, ଆ ନା ଦେଇଦିଅ ଏନ୍। ତାହେଲେ ଯଦି ସଦୃଶ ହେଲା, ତାହେଲେ ଆମେ ଏମିତି ଲେଖିବା। କେମିତି ଲେଖିବା ନା ଏମିତି ଲେଖିବା, ଏ ବି ବାଇ, ଦେଖ ପିଲେ, ଆର୍ ବାଇ ଏଇଟା AB by PQ equal to BC by QR equal to AC by PR, AC by PR। ହେଲା, AC by PR। ଭଲକି ବୁଝ। ଇଏ ଆଉ 13ଟା ପିଲା, ଆଉ 13ଟା ପିଲା ରହିଲେ। ମୋତେ ଲାଗୁଛି ପିଲା ଡାଟା ସରିଯାଉଛି, ସେଥିପାଇଁ ପିଲାମାନେ ପଳାଉଛନ୍ତି। ପଛରେ ରେକର୍ଡ଼ିଂ ଦେଖିବେ। ହେଲା, ଏଇଟା ଆମେ ଦେଖିଲେ ତ୍ରିଭୁଜ ABC, ତ୍ରିଭୁଜ PQR। ଆଉ ଗୋଟେ ନେବା, କେଉଁ ତ୍ରିଭୁଜ? ଏଇ ଛୋଟ ତ୍ରିଭୁଜ ନେବା। ଦେଖିଲ ପିଲେ, ସେ ଛୋଟ ତ୍ରିଭୁଜ ଦୁଇଟା ସଦୃଶ କ'ଣ ହେଉଛି? ସେ ଛୋଟ ତ୍ରିଭୁଜ ଦୁଇଟା ସଦୃଶ ହେବେ ନା ହେବେନି? ମୋତେ କହିଲ ପିଲେ, ସେ ଛୋଟ ତ୍ରିଭୁଜ ଦୁଇଟା ସଦୃଶ ହେବେ ନା ହେବେନି? ଭଲ କି ଦେଖି କୁହ। ସେ ଛୋଟ ତ୍ରିଭୁଜ ଉଚ୍ଚତା ପିଲେ ଅଛି ଏଠି, ଉଚ୍ଚତା ମାନଙ୍କର ଦୈର୍ଘ୍ୟ। ସେ ଛୋଟ ତ୍ରିଭୁଜ, ମୁଁ ଯୋଉଟା ଟିକ୍ ଚିହ୍ନ ମାରିଛି, ସେଟା ସଦୃଶ ହେବେ ନା ହେବେନି? କହୁନ ପିଲାମାନେ, କାହିଁକି କିଛି କମେଣ୍ଟ ଆସୁନି? ପିଲାମାନେ, କଲ୍ୟାଣୀ କହିଲେ ହେବ ସାର୍। ଆଚ୍ଛା କଲ୍ୟାଣୀ, ଭଏସ ଦେଲ, କେମିତି ହେବ? ପ୍ରଥମେ ଉତ୍ତର ଦେଲ। ଝିଅ କହିଲ ଆମର ଏଇଟା ମୁଁ ଆଗରୁ ବୋଧେ ବତେଇଛି, ତଥାପି ତମେ କୁହ ଦେଖିବା କ'ଣ କ'ଣ ପ୍ରୁଫ୍ ପାଉଛ ଏଠି। କହିଲ ଝିଅ। ଝିଅ କହୁନ। ହଁ, ସ୍ନେହାଶ୍ରୀ କହୁଛନ୍ତି ସମାସ ନାହିଁ। ନାଇଁ ନାଇଁ, ମୋ ମତରେ ସଦୃଶ କାହିଁକି ହେବ, କ'ଣ କଣ୍ଡିସନ୍? ଆଚ୍ଛା ପ୍ରତ୍ୟୁଷ କହିଲ। କଲ୍ୟାଣୀ କାହିଁ ଭଏସ ଦେଉନାହାନ୍ତି? ପ୍ରତ୍ୟୁଷ କହିଲ, ପ୍ରତ୍ୟୁଷ କହିଲ।
AB BC by QR, AC by PR ଟା ହଉଛି AD by PC।
ନାଇଁ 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 ନାଇଁ, ମୋ କହିବା କଥା ସଦୃଶ କାହିଁକି? ସଦୃଶ ପିଲେ ଦେଇଛି।
ଏଟା କୋଣ କୋଣ ବାହୁ।
ନାଇଁ ନାଇଁ, ଏଇଟା ହେଉଛି କୋଣକୁ କୋଣ ଏଠି 90 ଡିଗ୍ରୀ ରହିବ। ଉଚ୍ଚତା ମାନେ କ'ଣ? 90 ଡିଗ୍ରୀ। ଆଗ କୋଣ ଦୁଇଟା ଦେଖି ସଦୃଶ କର। ହେଲା, ମାନେ ବି ସହିତ କ୍ୟୁ ଆଗରୁ ତ ଦେଇଛି, କିନ୍ତୁ ଉଚ୍ଚତା ହେଲେ କ'ଣ 90 ଡିଗ୍ରୀ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଉଚ୍ଚତା ହେଲେ କେତେ ଡିଗ୍ରୀ? 90 ଡିଗ୍ରୀ। ତ ଦୁଇଟା କୋଣ ପାଇଲା ମାନେ କୋକୋ ବା ଏଠି କାହିଁ ନେବ? କୋକୋ ବାର କିଛି ତ ଆବଶ୍ୟକ ନାହିଁ, ଖାଲି କୋକୋରେ ହେଇଯିବ। କୋକୋ ବା କାହିଁକି ଏଠି କୋଉଠି ଆସିବ କାହିଁକି? ଖାଲି କ'ଣ କୋକୋରେ ହେବନି ଏଇଟା? ହଁ, ଆରେ ବାବୁ, କୋକୋ ବା କାହିଁକି ଆସିବ? ଉଚ୍ଚତା ମାନେ 90 ଡିଗ୍ରୀ ପରା। ଆରେ ପିଲେ, ଉଚ୍ଚତା ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ତ କୋକୋ ସଦୃଶ ହେବ। ତ କୋକୋ ହେଲେ ଆମର ତ୍ରିଭୁଜ ABM ସଦୃଶ ତ୍ରିଭୁଜ PQN ହେଲା। ସଦୃଶ ହେଲେ ଆମେ ଲେଖିଦେବା, ତାକୁ ଲେଖିଦେବା AB by PQ equal to BM by QM equal to QN equal to AM by PN। ଆମର AM by PN ଦରକାର। ତ ଏ ବି ତାକୁ ସମାନ ଲେଖିଦିଅ, ଏଠି ଲେଖିଦିଅ, ଏଇ ସାଇଡ଼୍ ଲେଖିଦିଅ। ତାହେଲେ ଏଠି ଆମେ ମିଶାଇ ଦେଇକି ଲେଖିଦେଲେ କ'ଣ ହେବ? AB by PQ equal to BC by QR equal to AC by PR equal to AM by PN। ବୁଝିପାରିଲ ନା ବୁଝିପାରିଲ? ଏଇଟା ପିଲେ ସର୍ଟ କୋଶ୍ଚିନ୍ ପଡ଼ିବ। ସେହିପରି ସେକେଣ୍ଡଟା ଦେଇଛି, ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତିକ। ହେଲା, କୋଣ ସମଦ୍ୱିଖଣ୍ଡକ।
ସେଇଟା
କ'ଣ ହେଲା ଝିଅ? ଭଏସ କଟିଯାଉଛି। କଲ୍ୟାଣୀ, କ'ଣ ହେଲା?
ସାର୍, ସେଇଟା BM by QN।
QN।
ମୁଁ କହିଲି ସାର୍, ସେଇଟା BM by Q
QN।
Second ଉପରେ AB by PQ is equal to BM by QN।
ହଁ।
ରିଙ୍କୁ, ଏଇ ସର୍ଟ କୋଶ୍ଚିନ୍ ଯେମିତି କହିଲି ବା, ଡ୍ୟାସ୍ ପୂରଣ ପଡ଼ିବ। ମନେକର ଅନୁରୂପ ଉଚ୍ଚତା ମାନଙ୍କ ଦୈର୍ଘ୍ୟ ଡ୍ୟାସ୍ର ଦୈର୍ଘ୍ୟ ସହ ସମାନୁପାତି, ତମେ ଲେଖିବ ବାହୁର ଦୈର୍ଘ୍ୟ ସହ ସମାନୁପାତି। ପ୍ରୁଫ୍ ପଚାରିବନି ତମକୁ, ହେଲା, ବାରମ୍ବାର କହୁଛି, ପ୍ରୁଫ୍ ପଚାରିବନି। କିମ୍ବା ଏମିତି ସର୍ଟ କୋଶ୍ଚିନ୍ ଦେଇଦେବ ଯେ ଦୁଇଟା ସଦୃଶ ତ୍ରିଭୁଜର AB by PQ, AB by PQ କାହାର ଅନୁପାତ ସହିତ ସମାନ? ତମକୁ ଦେଇଦେବ AM by PQ PN, AM by PN ଗୋଟେ ଅପସନ୍ ଦେଇଥିବ, କିମ୍ବା ଦେଇଥିବ BC by PR, ଏମିତି ଦେଇଥିବ, ଏମିତି ମିଶେଇକି ଗୁଡ଼େଇ ଦେଇଥିବ, ହେଲା। ଏଇ ଅନୁପାତଟାକୁ ଦେଖିବା ପାଇଁ ସେ ଚାରିଟା ଅଲଗା ଅଲଗା ଅପସନ୍ ଦେଇଥିବ, ଯେଉଁଟା ଆମର ବାହାରିଲା, ଏବେ ବାହାରିଲା, ଏଇଟା ଚାରିଟା ଅଲଗା ଅଲଗା ନେଇଥିବ। ବିଟା ମଧ୍ୟ ସେହିପରି ସର୍ଟ କୋଶ୍ଚିନ୍। ସିଟା ମଧ୍ୟ ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଦୈର୍ଘ୍ୟ ସହ ସମାନୁପାତି। ତ ବାରମ୍ବାର କହୁଛି, ଏ ତିନିଟାର ଯେଉଁ ପ୍ରୁଫ୍ଟା ପୁରା ମନେ ରଖିବ ପିଲେ, ସର୍ଟ କୋଶ୍ଚିନ୍ ପଡ଼ିବ। ଏଠି ପ୍ରୁଫ୍ କରିବାକୁ ତୁମକୁ ଦେବନି, ପ୍ରୁଫ୍ କରିବା ପାଇଁ 5 ମାର୍କ ଗ ମାର୍କ ଗ ବିଭାଗରେ ଅଛି, ହେଲା। ତାପରେ ପୁଣି ଦେଇଛି 4 ନମ୍ବର, ଦୁଇଟି ସଦୃଶ ତ୍ରିଭୁଜର, ଏଠି ତ୍ରିଭୁଜର ଲେଖା ହେଇଛି, ତ୍ରିଭୁଜ ନୁହେଁ ତ୍ରିଭୁଜର, ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ପ୍ରମାଣ କର ତ୍ରିଭୁଜ ଦୁଇଟି ସର୍ବସମ। କିଏ ପ୍ରମାଣ କରିପାରିବ? ମାନେ ଦୁଇଟା ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ତ୍ରିଭୁଜ ଦୁଇଟି ସର୍ବସମ, ମାନେ ସମାନ ହେବେ। ଆଚ୍ଛା, ପରିସୀମା ଦୁଇଟା ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲା, କ'ଣ ଦେଇଛି? ଦୁଇଟା ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ତ୍ରିଭୁଜ ଦୁଇଟି ସମାନ। ଏଇଟା ଆରାମରେ ମୁଁ ଖାଲି ସେମିତି ବତେଇ ଦେଉଛି, ତୁମେ ଆନ୍ସର କରିବ। ଚାର୍ଜ ଆଉ ନାହିଁ, 15% ଚାର୍ଜ ଅଛି। ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ, ପରିସୀମା ସମାନ ମାନେ, ଆଚ୍ଛା, ସଦୃଶ ତ୍ରିଭୁଜର ବାହୁର ଅନୁପାତ ପରିସୀମାର ଅନୁପାତ ସହିତ ସମାନ। ମନେକର ଏ ଦୁଇଟା ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ ନେଇଛେ, ମନେକର ଇନ୍ କେସ୍ ମନେକର ଆମେ ସମବାହୁ ତ୍ରିଭୁଜ ନେଇଛେ, ପ୍ରତ୍ୟେକ ବାହୁ 3 ସେଣ୍ଟିମିଟର, ମନେକର ଏଇଟା 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର। ତ ବାହୁର ଅନୁପାତ ପରିସୀମାର ଅନୁପାତ ସହିତ ସମାନ। ପରିସୀମା କେତେ ଆସିବ? 9/12। ତାମାନେ କାଟିଦେଲେ କେତେ? ସେଇ 3/4, ସେଇ 3/4। ତ ଏଠି ପିଲେ ଦେଇଛି ସର୍ବସମ ହେବ। ସର୍ବସମ ମାନେ ଏଇଟା ଯଦି 3, ଏଇଟା ବି 3। ମୋ କଥା ସିଏ କ'ଣ ଦେଇଛି? ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ, ତାମାନେ ଏଇ ଯେଉଁ ତ୍ରିଭୁଜ ଦୁଇଟା ଅଛି ପରିସୀମା ଆମେ ନେବା, ଏଇଟା କାଟିଦେବା, ପରିସୀମା ସମାନ, ତାମାନେ ଏଇଟା 3, ଏଇଟା ମନେକର 3, ସମବାହୁ ତ୍ରିଭୁଜ ନେବା, ତମେ ବିଷମବାହୁ ନେଇକି କରିପାରିବ। ଏଇଟା ସେହିପରି 3 3 3, ପରିସୀମା ସମାନ ଦେଇଛି। ଆରେ ଏଇଟା ଯଦି ତିନିଟା ବାହୁ ମିଶିଲେ 9 ହେବ, ଏ ତିନିଟା ବାହୁ ମିଶିଲେ 9 ହେବ, ଅନୁପାତ ସମାନ ଆସିବ ନା ନାହିଁ? 9/9, 9/9 ଆସିଲେ ସେଇ 3/3 ବା 1 ଆସିବ। ତାମାନେ ଏଠି ସର୍ବସମ ନା ନାହିଁ? ସର୍ବସମ ଏମିତି ମଧ୍ୟ ହେଇପାରିବ ଯେ ବାହୁ ସମାନ, କୋଣ ସମାନ, କୋକ ବା ମାନେ ଯାହା ନେଇପାରିବ, ବାବା ବା ନେଇପାରିବ, କୋକୋ କୋ ନେଇପାରିବ, କୋବା କୋ ବା କୋବା ଯାହା ନେଇପାରିବ, ତମେ ଆ ଦେହରେ ସବୁ ସମାନ ହେଲା। ଏଥିରେ ଦେଖ ପିଲେ, ଏଥିରେ ଆଉ କୋଶ୍ଚିନ୍ ନାହିଁ। ଏ ଯେଉଁ ରହିଲା 4 5 6 6 ରହିଲା, ଏଇଟା ହେଉଛି ତମର କେବଳ ସର୍ଟ କୋଶ୍ଚିନ୍ ମନେ ରଖିବ। ଯେ ଦେଖ ପିଲେ, ମୁଁ ବାରମ୍ବାର କହୁଛି, ଏ କୋଶ୍ଚିନ୍ଟା କେମିତି ପଡ଼ିବ, ଯେଉଁଟା ଲାଷ୍ଟ ଦେଇଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଡ୍ୟାସର ବର୍ଗାନୁପାତ ସହିତ ସମାନ ହେଲା। କେମିତି କୋଶ୍ଚିନ୍ ଦେଇଥିବ? ଦୁଇଟି, ମୁଁ ଲେଖିଦେଉଛି, ଆର ବର୍ଷ ପିଲେ ପଡ଼ିଛି କୋଶ୍ଚିନ୍ ଏମିତି। ଦୁଇଟି ସଦୃଶ, କେତେ ଜଣ ରହିଲେ ମୁଁ ଦେଖି, 13 ଜଣ ଅଛନ୍ତି। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସ୍ଥିତ ଅଛି ନା ନାହିଁ, ନା ପଳେଇଲା, କଟିଯାଇଛି? ଅଛି ପୁଅ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଡ୍ୟାସର ବର୍ଗାନୁପାତ ସହିତ ସମାନ, ଡ୍ୟାସର ବର୍ଗାନୁପାତ ସହିତ ସମାନ, ସମାନ ହେଲା। ବର୍ଗାନୁପାତ ଅପସନ୍ ଦେଇଛି, ଏ ଅପସନ୍ରେ ଦେଇଛି ପରିସୀମା, ବିରେ ଦେଇଛି କ୍ଷେତ୍ରଫଳ ହେଲା, ସିରେ ଦେଇଛି ମନେକର ଉଚ୍ଚତା, ଉଚ୍ଚତା ହେଇପାରିବ, ଉଚ୍ଚତା ହେବ, ଉଚ୍ଚତା ଦେଇନି ମନେକର, ପରିସୀମା, କ୍ଷେତ୍ରଫଳ, କର୍ଣ୍ଣ, କାହିଁ ତ୍ରିଭୁଜର କର୍ଣ୍ଣ କେଉଁଠୁ ହେଲା? ମନେକର ଏମିତି ଦୁଇଟା ଅପସନ୍ ଦେଇଛି, ଆଉ ତ ଅପସନ୍ ହେଉନି କାହିଁକି, ଦୁଇଟା ଅପସନ୍ ଦେଇଛି ହେଲା। ବାହୁ ହେଲେ ବାହୁର ବର୍ଗାନୁପାତ ସହିତ ସମାନ, ଉଚ୍ଚତା ହେଲେ ଉଚ୍ଚତାର ବର୍ଗାନୁପାତ ସହିତ ସମାନ। ତ କାହାର ବର୍ଗାନୁପାତ ସହିତ ସମାନ? ହଟ୍, ପରିସୀମାର ନା, ବିର କେମିତି ହେବ? ଅପସନ୍ ଏ ପରିସୀମା ସହିତ ସମାନ। ବି କେମିତି କହୁଛ କି ପିଲାମାନେ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ବର୍ଗାନୁପାତ ଦେଇଛି ପରା। ବର୍ଗାନୁପାତ ମାନେ କ'ଣ? ରୁଟ୍ ଓଭର। କାହାର ରୁଟ୍ ଓଭର ସହିତ ସମାନ ହେବ? ପରିସୀମାର ଅନୁପାତ, ପରିସୀମାର ବର୍ଗାନୁପାତ ହେବ ନା। ଆଉ ବାରମ୍ବାର ବୁଝେଇଲି ପରା। ନାଇଁ, ଏଠି ଏଇଠି ପରିସୀମାର ବର୍ଗାନୁପାତ ହବନି ରେ ପିଲେ। ଏଇଟା କୋଶ୍ଚିନ୍ଟା ଏମିତି କ'ଣ କୋଶ୍ଚିନ୍ ଦେଇଛି ଏଇଟା? ପରିସୀମାର ବର୍ଗା, ଦୁଇଟି ସଦୃଶ ତ୍ରିଭୁଜ କ୍ଷେତ୍ରଫଳ ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ପରିସୀମାର ବର୍ଗାନୁପାତ କେମିତି ହେବ? ପରିସୀମାର ବର୍ଗ ସହିତ ସମାନ ହେବ ନା ଆଉ। ଆରେ ପିଲା, ଏଠି ବର୍ଗାନୁପାତ କେମିତି ହେବ? ଏଠି କ'ଣ ହେବ? ପରିସୀମାର ବର୍ଗାନୁପାତ କେମିତି ହେବ? ଏ କୋଶ୍ଚିନ୍ ତମ ବହିରେ ଦେଖିଲ କ'ଣ ଦେଇଛି? ପରିସୀମାର ବର୍ଗ ସହିତ ସମାନ। ତ ମୁଁ କହିଲି ନା ଆଉ କ'ଣ କହିଲି? ପରିସୀମାର ବର୍ଗ ସହିତ ସମାନ ନା ଆଉ କ୍ଷେତ୍ରଫଳଟା ଆଉ। ଆରେ ହବନି, ପରିସୀମା ବର୍ଗ ହବ ନା ପରିସୀମାର ଅନୁପାତ ମାନେ ବର୍ଗାନୁପାତ ହବ? ବର୍ଗାନୁପାତ କେମିତି ହବ? ହଁ, ଏମିତି ହବ, ଏମିତି ହବ ପିଲେ। ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ, ଭଲ କି ବୁଝୁଥାଅ, କ୍ଷେତ୍ରଫଳର କାହାର ବର୍ଗାନୁପାତ ସହିତ ସମାନ? କାହାର ପିଲେ? ନା ଏଠି ଲେଖିବ କ୍ଷେତ୍ରଫଳ, ଏଠି ହେଲା କ୍ଷେତ୍ରଫଳ। ହେଲା। କୋଶ୍ଚିନ୍ ଦେଖ, ସେଇ କୋଶ୍ଚିନ୍ କି ବୁଲେଇ ବାଲେଇକି କୋଶ୍ଚିନ୍ ପଚାରିବ, ସେଇ କୋଶ୍ଚିନ୍, ସେମ୍ କୋଶ୍ଚିନ୍, କିନ୍ତୁ ବୁଲେଇ ବୁଲେଇ ପଚାରିବ। ହେଲା, କ'ଣ କରିବ ପିଲେ? ବୁଲେଇ ବୁଲେଇ ପଚାରିବ। ତମକୁ ଆନ୍ସର୍ ଦେବାର ଅଛି, ତମକୁ କରେକ୍ଟ ଆନ୍ସର୍ ଦେବାର ଅଛି। ବୁଝିପାରୁଛ ନା ବୁଝିପାରୁନ? ବା
ଦୁଇଟି
କ'ଣଟେ?
କ୍ଷେତ୍ରଫଳର ବର୍ଗ ସମାନ।
ଭଏସ୍ କଟିଯାଉଛି ଝିଅ, କ୍ଲିୟର ଆଇଲାନି। କ'ଣ ଶୁଭା ହେଲାନି, ଆଉ କିଛି ଜଣା ପଡ଼ିଲାନି। ଆଉ ଜଣା ପଡ଼ିଲାନି ଝିଅ। କଲ୍ୟାଣୀ, ଆଉ ଥରେ ଭଏସ୍ ଦିଅ। ପରିସୀମାର ଅନୁପାତ।
ଦୁଇଟି ପରିସୀମାର ଅନୁପାତ କ୍ଷେତ୍ରଫଳର ବର୍ଗାନୁପାତ ସହ ସମାନ।
ହଁ, ପରିସୀମାଟା କ୍ଷେତ୍ରଫଳର ରୁଟ୍ ଓଭର, କ୍ଷେତ୍ରଫଳ ହେଉଛି ପରିସୀମାର ସ୍କୋୟାର। ହେଲା। ବାକି ପିଲେ 6, 7, 8, 9 କେଟା ବାଜିଲେ ଦେଖିବା। 9ଟା 15 ହେଲା, ଆହୁରି 20 ଦେଲେ ହେଲେ। ଆଚ୍ଛା, 6, 7, 8, 9, 10। ଆଚ୍ଛା, କାହାର 1C ସରିଲେ ପିଲେ? କାହାର 1C ସରିଲାଣି? କାହାର ପିଲେ 1C ସରିଲାଣି କହିଲ ଦେଖିବା।